ସାଙ୍ଗ, ତୁ ଏଇଠି ନା ବସିଛୁ? ମୁଁ ତୋତେ କେତେ ଖୋଜିଲିଣି। ଆ ଟିକେ ଯିବା ଝାଡ଼ା ପଦା ଆଡୁ ବୁଲିକି ଆସିବା। ଆବେ ଦେଖ ବେ, ଗଛରେ କିଏ ଗୋଟେ ବଇଛି।
କିଏ ବେ?
ମୁଁ ବେତାଳ କରୁଚି ଖେଳ, ଜାଗା ଦେଖିକି କାଟିବି ତ। ଠିକ ବୁଝିଛୁ।
ଆବେ ଏଇଟା ଭୂତଟା ବେ, ଧା ବେ ଧା ଧା। ମହାରାଜ, ମହାରାଜ!
କଣ ହେଲା?
ମହାରାଜ, ମହାରାଜ, ଗାଁ ମୁଣ୍ଡରେ ଯୋଉ ଆମ୍ବ, ଶୁଖିଲା ଆମ୍ବ ଗଛ ଅଛି, ତାପରେ ଗୋଟେ ବେତାଳ ବଇଛି। ସେ କହୁଛି କି ମୁଁ ବେତାଳ କରୁଛି ଖେଳ, ଜାଗା ଦେଖିକି କାଟିବି।
ହଉ ଚାଲ, ପଣ୍ଡିତଙ୍କ ପାଖକୁ ଯିବା, ସେ ଉପାୟ କହିବେ। ହଉ ଚାଲ।
ଚାଲ।
ପଣ୍ଡିତ ପ୍ରଣାମ।
ମହାରାଜ, ଏ ସମୟ କ'ଣ ଅଘଟଣ ଘଟିଛି?
ଆଜ୍ଞା।
କ'ଣ ହେଇଛି?
ଗାଁ ଆମ୍ବ ତୋଟାରେ ଯୋଉ ଶୁଖିଲା ଆମ୍ବ ଗଛଟା ନାହିଁ, ତା ଉପରେ ଗୋଟେ ବେତାଳ ବସିଛି ବୋଲି ଗ୍ରାମବାସୀ କହୁଛନ୍ତି।
ହଉ ତାହେଲେ ମୁଁ ତମକୁ ଗୋଟେ ମନ୍ତ୍ର ଦେବି, ସେ ମନ୍ତ୍ର ବେତାଳ ପାଖରେ କହିବ।
ଆଜ୍ଞା, କୁହନ୍ତୁ।
ଘିରି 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 ଜଲ୍ଦି ଆ ଗଛ ତଳ, ନ ଆସିଲେ କାଟିଦେବି ତୋର ସବୁ ବାଳ।
ଆଜ୍ଞା, କୁହନ୍ତୁ। ଶୁଣ ଶୁଣ ଶୁଣ।
ଆଉ ସେ ବେତାଳ ପାଖକୁ ଏକଲା ହିଁ ଯିବ।
ଆଜ୍ଞା। ଘିଡି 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 ଜଲ୍ଦି ଆ ଗଛ ତଳ, ନ ଆସିଲେ କାଟିଦେବି ତୋର ସବୁ।
ନା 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 ନା, ମୁଁ ଯାଉଛି ତଳକୁ। ରାଜା, ମୁଁ ତତେ ଗୋଟେ ଗପ କହୁଛି। ଗୋଟେ ଗ୍ରାମରେ ଗୋଟେ ପିମ୍ପୁଡ଼ିଟେ ରହୁଥିଲା। ସେ ହାତୀ ଆସିଲା, ତାକୁ କୁଦିଦେଲା, ସେ ମରିଗଲା।
ଇଏ କି ଗପ? ଗୋଟେ ଗ୍ରାମରେ ଗୋଟେ ପିମ୍ପୁଡ଼ି ଥିଲା, ତା ହାତୀ ଆସି ଚକୁଟି ଦେଲା, ସିଏ ମରିଗଲା। ଇଏ କି ଗପ?
ଶୁଣୁ ରାଜା, ମୁଁ ତତେ ଆଉ ଗୋଟେ ଗପ କହୁଛି। ଗୋଟେ ଗ୍ରାମରେ ଗୋଟେ ଫକୀର ରହୁଥିଲା। ସେ ଦିନେ ଗାତ ଖୋଳୁ ଖୋଳୁ ପୃଥିବୀର ଏପଟରୁ ସେପଟ ଖୋଳିଦେଲା, ପୃଥିବୀଟି ପାଣିରେ ଡୁବିଗଲା।
ଆରେ ନିଆଁ ଲଗାଅ, ୟାକୁ ଜଳା ହବ।
ହଉ ଚାଲ ଚାଲ।
ରୁହନ୍ତୁ ରୁହନ୍ତୁ ମହାରାଜ, ଇଏ ବା ଆର ଗାଁର ପାଗଳଟା।
ହଉ ହଉ, ୟାକୁ ଛାଡ଼ିଦିଅ ଛାଡ଼ିଦିଅ। ସେ ସଭାକୁ ଭଙ୍ଗ କର ଏଇଠି। ଚାଲ ଚାଲ।